ଅଛି ଚତୁର୍ଭୁଜ, ତାପରେ ଅଛି ଆୟତ ଚିତ୍ର, ବର୍ଗଚିତ୍ର, ସାମନ୍ତରିକ ଚିତ୍ର, ରମ୍ବସ୍, ଟ୍ରାପିଜିୟମ୍। ତ ଆଗେ ଦେଖ, ପ୍ରଥମେ ଚତୁର୍ଭୁଜ। ଏ କହିଲେ ଚାରି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ଚତୁର୍ଭୁଜ କୁହାଯାଏ। ଏଟା ଚାରି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ର। ତ କ'ଣ ନା ଏ ବି ସି ଡି ଚାରିଟି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ଚତୁର୍ଭୁଜ କୁହାଯାଏ। କ'ଣ ନା ତାକୁ ଆମେ ଆୟତଚିତ୍ର କାହିଁକି କହିବା? ଇଏ ଗୋଟେ ଚତୁର୍ଭୁଜ, ଆକୁ ଆମେ ବର୍ଗଚିତ୍ର କାହିଁକି କହିବା? ଆକୁ ଆମେ ସାମନ୍ତରିକ ଚିତ୍ର କାହିଁକି କହିବା? ରମ୍ବସ୍ କାହିଁକି କହିବା? ଟ୍ରାପିଜିୟମ୍ କାହିଁକି କହିବା? ଏ ସମସ୍ତଙ୍କର ବାହୁ ଚାରି, ତେଣୁ ମାପ ଦୃଷ୍ଟିରୁ ଅଲଗା ଅଲଗା। ମନେ ରଖିଥିବ, ଚତୁର୍ଭୁଜ ଯେ ଏ ବି ସି ଡି ଗୋଟେ ଚତୁର୍ଭୁଜ, ଯେତେବେଳେ ନାମକରଣ କରିବ ଚତୁର୍ଭୁଜର ସବୁବେଳେ ସାଇକ୍ଲିକ୍ ଗୋଟେ ଗୋଲାକାର ଗତିରେ ଏ ବି ସି ଡି କିମ୍ବା ଏ ବି ସି ଡି କିମ୍ବା ଏ ବି ସି ଡି ଯେମିତି ଦେବ। ଏଠି ଏ ଦେଲେ ଏଠି ବି ଦେବନି, ଏଠି ଏ ଦେଲେ ଏଠି ବି, ଏଠି ସି, ଏଠି ଡି। ବୁଝିପାରିଲେ ନାହିଁ? ଏବେ ଚତୁର୍ଭୁଜର ଦେଖିବା କ'ଣ କ'ଣ ସବୁ ଅଛି। ଏ ଚତୁର୍ଭୁଜ ମୁଁ ଅଙ୍କନ କଲି। ପ୍ରଥମେ ଦେଖିବା ଚତୁର୍ଭୁଜର ଚାରୋଟି ଶୀର୍ଷବିନ୍ଦୁ ନା କିଏ ନା ଏ, ବି, ସି ଆଉ ଡି। ଶୀର୍ଷବିନ୍ଦୁ କହିଲେ କ'ଣ ବୁଝ ନା ଶୀର୍ଷବିନ୍ଦୁ କହିଲେ ଦୁଇଟି ବାହୁରୁ ବାହାରୁଛନ୍ତି, ତାକୁ ଆମେ ଶୀର୍ଷ କହିବା। ତାହେଲେ ଏ ବି, ଏ ବି ଆଉ ଏ ଡି ଏଇ ମାନେ ଏ ସ୍ଥାନରୁ ବାହାରୁଛନ୍ତି, ତେଣୁ ଆମେ କ'ଣ କହିବା? ତ ଏ ବି ଆଉ ଏ ଡିର ଶୀର୍ଷବିନ୍ଦୁ ହେଉଛି ଏ। ସେମିତି ବି ଏ ଆଉ ବି ସିର ଶୀର୍ଷବିନ୍ଦୁ କିଏ ହେବ ନା ବି। ସି ବି ଆଉ ସି ଡିର ଶୀର୍ଷବିନ୍ଦୁ କିଏ ହେବ ନା ସି। ତେଣୁ ଡି ସି ଆଉ ଡି ଏର ଶୀର୍ଷବିନ୍ଦୁ ଡି। ତ ଗୋଟେ ଚତୁର୍ଭୁଜର ଚାରୋଟି ଶୀର୍ଷବିନ୍ଦୁ ଅଛି। ଚାରୋଟି ବାହୁ କିଏ ନା ଏ ବି ଗୋଟେ ବାହୁ, ବି ସି ଗୋଟେ ବାହୁ, ସି ଡି ଗୋଟେ ବାହୁ, ଏ ଡି ଗୋଟେ ବାହୁ, ଚାରୋଟି ବାହୁ ମଧ୍ୟ ଅଛି। ତ ନାମକରଣ କଲାବେଳେ କେମିତି କରିବ ନା ଏ ବି ଲେଖିବ, ଏମିତି ଗାର ଦେଇ ଲେଖିବ ଏ ବି ବାହୁ, ବି ସି, ସି ଡି, ଏ ଡି। ତ ବାହୁ ଉପରେ ଗାର ଦେବ। ତ ଆମେ ଜାଣିବା ଏଠି ଗୋଟେ ବାହୁ। ଦେଖେ ଚତୁର୍ଭୁଜର ଆଉ କ'ଣ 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 ସବୁ ଅଛି, ଚତୁର୍ଭୁଜର କ'ଣ କ'ଣ ସବୁ ଅଛି। ଏ ସୂତ୍ର ଗୁଡ଼ାକ ତୁମେ ଏ ଯେଉଁ ପଢ଼ି ସାରିଲା ପରେ ସୂତ୍ର ଗୁଡ଼ାକ ତୁମେ ହ୍ୱାଟ୍ସଆପ୍ରେ ପଠାଇଦେବି, ହେଲା? ଆଗେ ଜାଣ ଭଲ ଠିକ୍ ସେ। ଚତୁର୍ଭୁଜର କ'ଣ କ'ଣ ଅଛି? ଚତୁର୍ଭୁଜର ସଂଲଗ୍ନ ବାହୁ କିଏ? ଚତୁର୍ଭୁଜର ଦେଖ ସଂଲଗ୍ନ ବାହୁ କିଏ ଆମେ କହିବା। ଦେଖ ଯେଉଁ ମନେକର ଗୋଟେ ଶୀର୍ଷବିନ୍ଦୁ କିଏ ହେଲା, ମନେକର ଏ। ତ ଏ ଶୀର୍ଷବିନ୍ଦୁକୁ ଲାଗି କେଉଁ କେଉଁ ବାହୁ ଅଛି? ତାହେଲେ ଏ କୁ ଲାଗିକି ମନେ ରଖିଥିବ, ଏ ଶୀର୍ଷବିନ୍ଦୁକୁ ଏ ବି ଅଛି ଆଉ ଏ ଡି ଅଛି। ମନେକର ମୁଁ କ'ଣ କହିଲି ନା ଏ ବି ଆଉ ଏ ଡି, ଏ ବି ଆଉ ଏ ଡି କେଉଁ ଶୀର୍ଷବିନ୍ଦୁରୁ ବାହାରିଛି? ଏରୁ ବାହାରିଛି ନାଇଁ କି? ତ ଏଇଠୁ ବାହାରିଛି। ତ ଆମେ କହିବା ସଂଲଗ୍ନ ବାହୁ କିଏ କହିବା ନା ଏ ବି ଆଉ ଏ ଡିକୁ ସଂଲଗ୍ନ ବାହୁ କହିବା, ଏକ ଯୋଡ଼ା ସଂଲଗ୍ନ ବାହୁ ଆମେ କହିବା। ସେମିତି ଗୋଟେ ଚତୁର୍ଭୁଜର ଚାରି ଯୋଡ଼ା ସଂଲଗ୍ନ ବାହୁ ଅଛି। ତାହେଲେ ଏ କୁ ଆମେ ଯଦି ଶୀର୍ଷ ନେବା ତାହେଲେ କିଏ ନା ଏଇଠି ଯୋଡ଼ା ଏ ଡି, ଏ ବି ଗୋଟେ ସଂଲଗ୍ନ ବାହୁ, ଏକ ଯୋଡ଼ା ଗଲା। ଯଦି ବି କୁ ଶୀର୍ଷ ଧରିବା, ବି ଏ ଆଉ ବି ସି ଗୋଟେ ଶୀର୍ଷ କ'ଣ ଯେଉଁ ଆଉ ଗୋଟେ ଯୋଡ଼ା। ଯଦି ସି କି ନେବା, ସି ବି ଆଉ ସି ଡି ତିନି ଯୋଡ଼ା। ଡି କି ଧରିବା, ଡି ସି ଆଉ ଡି ଏ ଚାରି ଯୋଡ଼ା ଶୀର୍ଷ ଯେଉଁ ସଂଲଗ୍ନ ବାହୁ ଅଛି। ଯଦି ପ୍ରଶ୍ନ ଆସିବ ଚତୁର୍ଭୁଜ କେତେ ଯୋଡ଼ା ସଂଲଗ୍ନ ବାହୁ ନା ଚାରି ଯୋଡ଼ା ସଂଲଗ୍ନ ବାହୁ ଥାଏ। ଦେଖିଏ କ୍ରମିକ ଶୀର୍ଷ ମୁଁ କହିବି ଏ ଯେଉଁ ଆମର ରହିଲା ଏ ବି ବାହୁ, ଏ ବି ବାହୁ, ତ ଏରେ ଗୋଟେ ଶୀର୍ଷବିନ୍ଦୁ ରହିଲା, ବିରେ ଗୋଟେ ଶୀର୍ଷ, ଏମିତି ଲେଖିବା ଇଏ ଗୋଟେ ଶୀର୍ଷବିନ୍ଦୁ ଆଉ ଇଏ ଗୋଟେ ଶୀର୍ଷବିନ୍ଦୁ। ତ ଏ ବିକୁ ଆମେ କ୍ରମିକ ଶୀର୍ଷବିନ୍ଦୁ କହିବା। ଯେମିତି ଆମେ କହିବା କେତେ ଯୋଡ଼ା ନା ଏ ପ୍ରତ୍ୟେକ ବାହୁର ଦୁଇ ପ୍ରାନ୍ତ ବିନ୍ଦୁରେ ଇଏ ଗୋଟେ ପ୍ରାନ୍ତ ବିନ୍ଦୁ, ଇଏ ଗୋଟେ ପ୍ରାନ୍ତ, ଦୁଇଟି ଶୀର୍ଷବିନ୍ଦୁ ଥାଏ, ତାକୁ କ୍ରମିକ ଶୀର୍ଷବିନ୍ଦୁ କୁହାଯାଏ। ଏ ବି ଗୋଟେ କ୍ରମିକ ଶୀର୍ଷବିନ୍ଦୁ, BC ଗୋଟେ କ୍ରମିକ ଶୀର୍ଷବିନ୍ଦୁ, CD ଗୋଟେ କ୍ରମିକ ଶୀର୍ଷବିନ୍ଦୁ ଆଉ DA ଗୋଟେ କ୍ରମିକ। ତାହେଲେ କେତେ ଯୋଡ଼ା? ଯୋଡ଼ାଏ, ଦୁଇ ଯୋଡ଼ା, ତିନି ଯୋଡ଼ା, ଚାରି ଯୋଡ଼ା କ୍ରମିକ ଶୀର୍ଷବିନ୍ଦୁ ଅଛି। ତ କ୍ରମିକ ଶୀର୍ଷବିନ୍ଦୁ। ତ ବିପରୀତ ଶୀର୍ଷବିନ୍ଦୁ, ବିପରୀତ କହିଲେ ମୁଁ କହିବି ଆର ବିପରୀତ କେଉଁଟା? ଯେଉଁଟା କ୍ରମିକ ନୁହନ୍ତି। ମନେକର ଏଇଟା ଏଇଟାର ଏ ଶୀର୍ଷବିନ୍ଦୁ ଏ ଶୀର୍ଷବିନ୍ଦୁର କ୍ରମିକ, ଏ ଶୀର୍ଷବିନ୍ଦୁ ଆର କ୍ରମିକ, ବୁଝିପାରୁଛ ନା ନାଇଁ? ଯଦି ଏଇଟାକୁ ନେବା ଆମେ, ଆର କ୍ରମିକ ଏଇଟା ହେବ, ଏଇଟାକୁ ନେବା ଆର କ୍ରମିକ ମଧ୍ୟ ଏଇଟା ହେବ। ତାହେଲେ ଗୋଟାଏ ଯଦି ନେବା ଆମେ ଗୋଟାଏ ଶୀର୍ଷବିନ୍ଦୁ କେତେ ଯୋଡ଼ା? ଏଇଟା ଯଦି ନେବା ତାହେଲେ ଇଏ ମଧ୍ୟ ଗୋଟେ କ୍ରମିକ ହେଇଯାଉଛି ଆର। ଯଦି ଏଇଟା ନେବା ଇଏ କ୍ରମିକ ହେଇଯାଉଛି। ତାହେଲେ ଏ ଦୁଇଟାକୁ ଛାଡ଼ି ରହିଲା କିଏ? ଏଇଠି ସିଟା। ତାହେଲେ ଏର ବିପରୀତ ହେଲା ସି ଶୀର୍ଷବିନ୍ଦୁ। ସେମିତି ବିର ବିପରୀତ ହେଲା ଡି। ତାହେଲେ ବିପରୀତ ମାନେ ସାମ୍ନାରେ, ବିର ସାମ୍ନାରେ ଯିଏ ଅଛି ବିପରୀତ ଡି। ତ ବି ଶୀର୍ଷବିନ୍ଦୁର ବିପରୀତ ହେଉଛି ଡି ଶୀର୍ଷବିନ୍ଦୁ। ଏବେ ଦେଖିବା କ୍ରମିକ କୋଣ ଆଉ କ୍ରମିକ ବିପରୀତ କୋଣ। କ୍ରମିକ କୋଣ ଯାହା ବିପରୀତ ଗୋଟିଏ ବାହୁର ଦୁଇ ପଟରେ ଦୁଇ କୋଣ ଯେଉଁ ଅଛି ଆଉ କହିବା କ୍ରମିକ କୋଣ। କିଏ କିଏ ନା ଏ କୋଣ ଆଉ ବି କୋଣ ହେଉଛି କ୍ରମିକ କୋଣ। କାହାର ନା ଏ ବି ବାହୁର। ଯେମିତି କ୍ରମିକ ଶୀର୍ଷବିନ୍ଦୁ ଥିଲା କ୍ରମିକ କୋଣ, ସେମିତି କ୍ରମିକ କୋଣ ପରେ କ'ଣ ଦେଖିବା ନା କ୍ରମିକ ଯେଉଁ ବିପରୀତ କୋଣ। ଯେମିତିକି ଆମର ବିପରୀତ ଶୀର୍ଷବିନ୍ଦୁ ରହିଲା, ତ ଆର ବିପରୀତ ଏଇଟା କୋଣ, ଆର ବିପରୀତ ଏଇଟା କୋଣ, ବୁଝିପାରିଲେ? ଯାହାଟା ମିଳୁଛି ସେଇଟା କହୁଛି କ'ଣ ନା କର୍ଣ୍ଣ। ସେମିତି ବିର ବିପରୀତ କିଏ ହେଉଛି ନା ବିର ବିପରୀତ କୋଣ କିଏ ହେଉଛି ନା ଡି। ଆମେ ଯୋଗ କରିଦେଲେ ଯେଉଁଟା ପାଇବା ସେଇଟା ହେଉଛି କ'ଣ ନା ବି ଡି କର୍ଣ୍ଣ, ଆଉ ଗୋଟା ହେଉଛି ଏ ସି କର୍ଣ୍ଣ। ଚତୁର୍ଭୁଜର ଦୁଇଟି କର୍ଣ୍ଣ ଥାଏ। ତ କ'ଣ କ'ଣ ଚତୁର୍ଭୁଜର ସବୁ ରହିଲା ଆଉ ଟିକେ ମନେ ପକାଉଛି ନା ଚତୁର୍ଭୁଜ ରହିଲା ଶୀର୍ଷବିନ୍ଦୁ, ଚାରୋଟି ଶୀର୍ଷବିନ୍ଦୁ ଅଛି। ଆଉ କ'ଣ ଅଛି ନା ବିପରୀତ କୋଣ, ଏଇଟାର ବିପରୀତ ଏଇଟା, ଏଇଟାର ବିପରୀତ ଏଇଟା। ତାପରେ କ୍ରମିକ କୋଣ ଏଇଟା, ଏ ବାହୁର ଏ ବି ବାହୁର କ୍ରମିକ କୋଣ ଏଇଟା ଏଇଟା, ସେମିତି ଏଇଟା ଏଇଟା କ୍ରମିକ କୋଣ ହେବ, ଏଇଟା ଏଇଟା କ୍ରମିକ କୋଣ ହେବ, ଏଇଟା ଏଇଟା କ୍ରମିକ କୋଣ ହେବ। ତାପରେ ହେଲା କ୍ରମିକ ଶୀର୍ଷବିନ୍ଦୁ, ଏଇଟା ଏଇଟା କ୍ରମିକ ଶୀର୍ଷବିନ୍ଦୁ ହେବ, ଏଇଟା ଏଇଟା କ୍ରମିକ ଶୀର୍ଷବିନ୍ଦୁ ହେବ। ତ ଏମିତି ଆମେ ଚତୁର୍ଭୁଜର କ୍ରମିକ ଶୀର୍ଷବିନ୍ଦୁ କ'ଣ ବିଭିନ୍ନ ପ୍ରକାର କ'ଣ ବିଷୟରେ ଜାଣିଲୁ। ଏବେ ଦେଖିବା ଚତୁର୍ଭୁଜର ଅନ୍ତର୍ଦେଶ ବହିର୍ଦେଶ କ'ଣ। ତ ଅନ୍ତର୍ଦେଶ କହିଲେ କ'ଣ ନା ଅନ୍ତର୍ଦେଶ କହିଲେ ଭିତରେ। ମୁଁ ଯଦି ଚତୁର୍ଭୁଜର ଭିତରେ ଯାହା କରିବି, ମୁଁ ଭିତରେ ଚତୁର୍ଭୁଜର ଭିତରେ ଯେକୌଣସି ଗୋଟେ ବିନ୍ଦୁ ଦେବି, ତ ମୁଁ ଗୋଟେ ବିନ୍ଦୁ ଦେଲି ଏଇଟାକୁ, ଏଇଟା ପି ଦେଇଦେଲି, ତା ଭିତରେ ଅଛି ନା ବାହାରେ ଅଛି? ଭିତରେ ଅଛି, ତେଣୁ ଆକୁ ଅନ୍ତର୍ଦେଶ କହିବା। ମୁଁ ଯଦି ଏଠି ଗୋଟେ କ୍ୟୁ ଦେବି ତାହେଲେ ଏଇଟା ବାହାରେ ଅଛି, ତାକୁ ଏ ଚତୁର୍ଭୁଜର ବହିର୍ଦେଶ କହିବା। ଯଦି ମୁଁ ଆ ଉପରେ ଗୋଟେ ବିନ୍ଦୁ ଦେବି, ମନେକର ଏଇ ଆରି ଉପରେ ଏଇଠି ଯେକୌଣସି ଜାଗାରେ ଗୋଟେ ବିନ୍ଦୁ ଦେବି, ଏଇଠି ଦେବି ଏସ୍ ଦେବି, ତ ଇଏ ହେଉଛି ଉପରିସ୍ଥ। ତ ଚତୁର୍ଭୁଜ ଯେମିତି ତ୍ରିଭୁଜର ତିନି ଭାଗରେ ବିଭକ୍ତ ହୋଇଥାଏ, ଉପରିସ୍ଥ, ଅନ୍ତଃସ୍ଥ ଆଉ ବହିସ୍ଥ, ଯେମିତି ଚତୁର୍ଭୁଜ ମଧ୍ୟ ଚାରି ଭାଗ ତିନି ଭାଗରେ ବିଭକ୍ତ ହେଇଛି, ଯେଉଁଟା ହେଉଛି ଚତୁର୍ଭୁଜର ଅନ୍ତଃସ୍ଥ, ଉପରିସ୍ଥ, ବହିସ୍ଥ। ବୁଝିପାରିଲେ ନା ନାଇଁ? ଏବେ ଯିବା କ'ଣ ନା ଚତୁର୍ଭୁଜ ଟିକେ ଆଗକୁ ଯିବା। ତ ଚତୁର୍ଭୁଜ ନା କି ଦେଖ, ତୁମ ଜୋମେଟ୍ରି ବକ୍ସ ଜ୍ୟାମିତି ବାକ୍ସରେ ସେଟ୍ ସ୍କୋୟାର ଅଛି। ତ ସେଟ୍ ସ୍କୋୟାର ବ୍ୟବହାର ବହୁତ କମ୍, ସରି। ଦେଖ ଏ ସେଟ୍ ସ୍କୋୟାର, ଇଏ ଗୋଟେ ସେଟ୍ ସ୍କୋୟାର ଦେଖିପାରୁଛ ନା ନାଇଁ? ତ ଇଏ ସେଟ୍ ସ୍କୋୟାର ଆଉ ଇଏ ଗୋଟେ ସେଟ୍ ସ୍କୋୟାର, ସରି, ଇଏ ଗୋଟେ ସେଟ୍ ସ୍କୋୟାର, ଇଏ ଏକ ପ୍ରକାର ସେଟ୍ ସ୍କୋୟାର, ଦୁଇଟାଙ୍କ ଅଲଗା ଅଲଗା ନାହିଁ, ଭିନ୍ନ ନା ନାହିଁ? ଦେଖିପାରୁଛ ନା ନାହିଁ? ଏ ଦୁଇଟାଙ୍କର ସେଟ୍ ସ୍କୋୟାର, ଦୁଇଟା ସେଟ୍ ସ୍କୋୟାର ଦେଖାଉଛି, ଦୁଇଟାଙ୍କର ବଡ଼ ଛୋଟ ଅଛି ନିଶ୍ଚିନ୍ତ। ଦେଖ ଏ ସେଟ୍ ସ୍କୋୟାର, ଏ ସେଟ୍ ସ୍କୋୟାର ଆକାର, ଏ ସେଟ୍ ସ୍କୋୟାର ଆକାର ଦେଖ, ଦୁଇଟାଙ୍କ ଦେଖ, ଦୁଇଟି ଯାକ ଦେଖ, ଏ ଦୁଇଟି ଯାକ ସେଟ୍ ସ୍କୋୟାର ଆକାର ଭିନ୍ନ ଭିନ୍ନ ନାଇଁ କି? ଭିନ୍ନ ଭିନ୍ନ ନାଇଁ? ତ ସବୁ ଯାକ ଦେଖ କ'ଣ ଭିନ୍ନ ଭିନ୍ନ। ମୁଁ ଯଦି ୟାକୁ ଏମିତି ଧରିବି, ମନେକର ୟାକୁ ଏମିତି ଧରିବି, ଦେଖ ଆକୁ ଉପରକୁ ଏମିତି ଟେକି ଧରୁଛି, ଦେଖ ତ ଦେଖ କ'ଣ ଲକ୍ଷ୍ୟ କରୁଛ? ଦେଖ ଏଇଟା 90 ଡିଗ୍ରୀ ରହୁଛି, ଏଇଟା 90 ଡିଗ୍ରୀ ରହୁଛି, ଆଉ ଯେଉଁ ଦୁଇଟା କୋଣ ରହୁଛି ସେ ଦେଖ ଏ ଦୁଇଟା କୋଣ ଏ 90 ଡିଗ୍ରୀ ରହିଲେ ଦେଖ ଏ ଯେଉଁ କୋଣ ଏ କୋଣ ସହିତ ସମାନ, ଏ ଯେଉଁ କୋଣ ଆ ସହିତ ସମାନ ନୁହେଁ, ଏ କୋଣ ଆ ସହିତ ସମାନ ନୁହେଁ, ଦେଖିପାରୁଛ ନା ନାଇଁ? ତେଣୁ ଆମେ ଏ ଯେଉଁ ସେଟ୍ ସ୍କୋୟାର କହିବା, ଗୋଟେ ସେଟ୍ ସ୍କୋୟାର ହେଉଛି ଟିକେ ଯେଉଁଟା କ'ଣ ହେବ ନା ଆମର ଏଇ ଯେଉଁ ଟିକେ ଛୋଟ ସାଇଡ଼୍ ସେଟ୍ ସ୍କୋୟାର ଅଛି ତାକୁ 45 45। ଏ ସେଟ୍ ସ୍କୋୟାର ନାଁ ହେଉଛି 45 45 ସେଟ୍ ସ୍କୋୟାର। କାହିଁକି 45 45 କହିବା ନା, ଦେଖ ଏଇଟା 45, ଏଇଟା 45, 90, ଏଇଟା ହେଉଛି 90, ତାହେଲେ 180 ହେଲା। ଏଇଟା 45, ଏଇଟା 45। କାହିଁକି ଯଦି ଏଇଟା 45, ଏଇଟା 45 ହୁଏ, ଦେଖ ଅଟୋମେଟିକ୍ ଆର ସମ୍ମୁଖୀନ ବାହୁ ଏଇଟା ମଧ୍ୟ ସମାନ, ଆର ସମ୍ମୁଖୀନ ଏଇଟା, ତାହେଲେ ଏ ଦୁଇଟା ହେଉଛି କ'ଣ ନା ସମାନ। ତେଣୁ ସମ୍ମୁଖୀନ ଯଦି ଦୁଇଟି କୋଣ ସମାନ ହେଲା, ତାହେଲେ ସମ୍ମୁଖୀନ ବାହୁ ମଧ୍ୟ ସମାନ ହେବ। ଟିକେ ମନେ ରଖ, ଦୁଇଟି କୋଣ ସମାନ ହେଲେ ଏ କୋଣ ଯଦି ଇକ୍ୱାଲ୍ ଟୁ ଏ କୋଣ ହୁଏ, ତାହେଲେ ଆର ସମ୍ମୁଖୀନ କୋଣ ଏଇଟା ସମାନ, ଆର ସମ୍ମୁଖୀନ କୋଣ ଏଇଟା ମଧ୍ୟ ସମାନ। ଯଦି ଏ ବାହୁ ଯଦି ଏ ବାହୁ ସହିତ ସମାନ ହେଲା, ତାହେଲେ ଆର ସମ୍ମୁଖୀନ କୋଣ ଏଇଟା ସମାନ, ଆର ସମ୍ମୁଖୀନ କୋଣ ଏଇଟା ସମାନ। ତେଣୁ ଆକୁ ଆମେ କହିବା 45 45 ସେଟ୍ ସ୍କୋୟାର। ତେଣୁ ଏଇଟା ରହିଲା ଆମର ଏଇ ଯେଉଁ ସେଟ୍ ସ୍କୋୟାର ହେଲା, ଆକୁ କ'ଣ କହିବା? ଆକୁ 60 30 ସେଟ୍ ସ୍କୋୟାର। ମନେ ରହିଲା ନା ନାହିଁ? ତ ଏଇଟା ହେଉଛି 45 45 ସେଟ୍ ସ୍କୋୟାର, ଏଇଟା ହେଉଛି 60 30 ସେଟ୍ ସ୍କୋୟାର। ଅନ୍ୟ ଯେଉଁ କୋଣଟି ଏଇଟା ହେଉଛି, ଏଇ ଯେଉଁ କୋଣଟି ଏଇଟା 90। ତେଣୁ ଏ ଯେଉଁ ଆମେ ସେଟ୍ ସ୍କୋୟାର ମାଧ୍ୟମରେ କେଉଁ କେଉଁ କୋଣ ଅଙ୍କନ କରିପାରିବା? ତ କେଉଁ କେଉଁ କୋଣ ଅଙ୍କନ କରିପାରିବା? ତ ସେଟ୍ ସ୍କୋୟାର ମାଧ୍ୟମରେ 90, ଦେଖ 90, ଏଇଟା 45 45, ଗୋଟାଏ 45 45, ଆ ଦେହରେ ଅଙ୍କନ କରିବା 90 45, ଆ ଦେହରେ ଅଙ୍କନ କ'ଣ କରିବା ନା 90 ଯାଇଛି 60 ଆଉ 30, ତାହେଲେ କ'ଣ ରହିଲା ନା 90 45 60 30, ଏ ଚାରି ପ୍ରକାର କୋଣକୁ ଅଙ୍କନ କରିପାରିବା। କ'ଣ କରିପାରିବା ନା ଚାରି ପ୍ରକାର କୋଣକୁ ଅଙ୍କନ କରିପାରିବା, 60 30 90 45। ତ ସେଟ୍ ସ୍କୋୟାର ମାଧ୍ୟମରେ ଯଦି ପରୀକ୍ଷାରେ ଆସିବ, ଆସିଥିଲା କୋଶ୍ଚିନ୍ ଥରେ, ଯଦି ଆସିବ ସେଟ୍ ସ୍କୋୟାର ମାଧ୍ୟମରେ କେଉଁ କେଉଁ କୋଣ ଅଙ୍କନ କରାଯାଇପାରିବ ନା ନାଇଁ? ଖୋଲିଦେଲେ କ'ଣ ହେଲା? ଦୁଇଟା ସେଟ୍ ସ୍କୋୟାର ଯୋଡ଼ିଲେ ଇଏ କ'ଣ ଗୋଟେ କ'ଣ ହେଉଛି ନା ଏ ବାହୁ ଯେତିକି, ମନେ ରଖିଥିବ, ଏ ବାହୁ ସେତିକି, ଏ ବାହୁ ଯେତିକି, ଏ ବାହୁ ସେତିକି। କ'ଣ ହେଉଛି ଦେଖ, କ୍ଲିଅର ଦେଖିପାରୁଛ ନା ନାଇଁ? ଏ ଯେଉଁ ସେଟ୍ ସ୍କୋୟାର ମୁଁ ଯୋଡ଼ିଲି ଦୁଇଟା, 60 30 ସେଟ୍ ସ୍କୋୟାର ଦୁଇଟା ଯୋଡ଼ିଲି, ଇଏ କେଉଁ କ୍ଷେତ୍ରରେ ସୃଷ୍ଟି ହେଲା ନା ଇଏ ଆୟତ ଚିତ୍ର ସୃଷ୍ଟି ହେଲା ବା ଆୟତ କ୍ଷେତ୍ରରେ ସୃଷ୍ଟି ହେଲା। ମନେ ରଖିଥିବ, ଆୟତ ଚିତ୍ର, ଏ ବର୍ଗଚିତ୍ର, ଚତୁର୍ଭୁଜ, ଇଏ ସବୁ ଦ୍ୱିମାତ୍ରିକ ବସ୍ତୁ। ପରବର୍ତ୍ତୀ ସମୟରେ ଯେତେବେଳେ ତ୍ରିମାତ୍ରିକ ବସ୍ତୁ ପଢ଼େଇବି ବୁଝେଇବି। ତ ଦ୍ୱିମାତ୍ରିକ ବସ୍ତୁ କେବଳ ଆଙ୍କି ପାରିବା। ଦେଖିବା ଇଏ କ'ଣ ରହୁଛି, ଭଲ ବୁଝ। ଦେଖ ତ କ'ଣ କ'ଣ ରହୁଛି ଏ ଯେଉଁ ସେଟ୍ ସ୍କୋୟାର। ଦେଖ ଆମେ ଏଇଟା ଯେତିକି, ଆମେ ଯେଉଁ ଦୁଇଟା ସେଟ୍ ସ୍କୋୟାର ମୁଁ ଯୋଡ଼ିଦେଲି, ଏଇଟା ଦୁଇଟାଙ୍କ ସମାନ, ତାହେଲେ ମୁଁ ଓଲଟେଇ ଦେବି। ତ କ'ଣ ହେଉଛି ନା ଏଇଟା ଯେତିକି ଏଇଟା ସେତିକି, ତ ଏଇଟା ଯେତିକି। ତ ଏଥିରୁ ଆମେ ଜାଣିଲୁ ତ ଦୁଇଟି ସେଟ୍ ସ୍କୋୟାର ଯୋଡ଼ିଲେ କ'ଣ ଗୋଟେ ଆୟତ କ୍ଷେତ୍ର ସୃଷ୍ଟି ହୁଏ। ତେଣୁ ଦୁଇଟି ସେଟ୍ ସ୍କୋୟାର ଯୋଡ଼ିଲେ ଗୋଟେ ଆୟତ, ତାହେଲେ କ'ଣ ହେଉଛି ନା ଏଇଟା ଯେତିକି ଏଇଟା ସେତିକି ହେଉଛି ନା ନାହିଁ? ହେଉଛି ନା ନାହିଁ? ତେଣୁ ଗୋଟେ ଆୟତ ଚିତ୍ରର ସୂତ୍ର କ'ଣ? ଆଉ କ'ଣ ହେଉଛି ନା ଏଇଟା 90 ଡିଗ୍ରୀ, ଏଇଟା 90 ଡିଗ୍ରୀ, ଏଇଟା କେତେ ଦେଖ, ଏଇଟା ହେଉଛି 60 ଡିଗ୍ରୀ, ଏଇଟା 30 90, ଏଇଟା 60 ଡିଗ୍ରୀ, ଏଇଟା 30 90। ତାହେଲେ ଯେଉଁ କ୍ଷେତ୍ରର କ'ଣ ହେଉଛି ନା ଗୋଟେ ମାନେ ସମସ୍ତ କୋଣ 90 ଡିଗ୍ରୀ, ପ୍ରତ୍ୟେକ କୋଣ 90 ଡିଗ୍ରୀ, ଏଇଟା 90 ଡିଗ୍ରୀ, ଏଇଟା 90 ଡିଗ୍ରୀ, ଏଇଟା 90 ଡିଗ୍ରୀ। ଆଉ କ'ଣ ନା ବିପରୀତ ବାହୁ ସମାନ। ଦେଖ ବିପରୀତ ବାହୁ ସମାନ, ଏଇଟା ଯେତିକି ଏଇଟା ସେତିକି, ଏଇଟା ଯେତିକି ଏଇଟା ସେତିକି, ବିପରୀତ ବାହୁ ସମାନ, ତାକୁ ଆମେ ଆୟତ ଚିତ୍ର କହିବା ବା ଆୟତ କ୍ଷେତ୍ର କହିବା। ବୁଝିପାରିଲେ ନା ନାହିଁ? ଏବଂ ଆୟତଚିତ୍ରର କର୍ଣ୍ଣ କେତେ ରହୁଛି? ଦୁଇଟା। ଦେଖ ଇଏ କର୍ଣ୍ଣ ଯେତିକି, ଗୋଟାଏ କର୍ଣ୍ଣ ଦେଖେଇଛି, ଦୁଇଟାଙ୍କ ସମାନ ରହୁଛି। ଯଦି ମୁଁ ଏପଟେ ଏମିତି ଏ ଚିତ୍ରଟାକୁ ଯଦି ଯୋଡ଼ି ଦିଏ, ଏ ଚିତ୍ରକୁ ଯଦି ଏମିତି କ'ଣ ଯୋଡ଼ି ଦିଏ ତ କ'ଣ ହେଉଛି ଦେଖ, କ'ଣ ହେଉଛି? ଏ କର୍ଣ୍ଣ ଦୁଇଟି କର୍ଣ୍ଣ ଅଛି, ତାହେଲେ ଦୁଇଟି କର୍ଣ୍ଣ ହେଉଛି ଚତୁର୍ଭୁଜ ମାନେ ଆୟତଚିତ୍ର ମଧ୍ୟ ଦୁଇଟି କର୍ଣ୍ଣ ହେଉଛି, ଏ କର୍ଣ୍ଣ ଦୁଇଟି ମଧ୍ୟ ସମାନ ଆସୁଛି ନା ନାହିଁ ଦେଖିବ। ତାପରେ ଆୟତଚିତ୍ର ପରେ ଆସିଲା, ଏବେ ଆୟତଚିତ୍ର ବୁଝିପାରିଲେ ନାହିଁ? ତ ଆୟତଚିତ୍ରର ବିପରୀତ ବାହୁ ସମାନ, ଏଇଟା ଯେତିକି ଏଇଟା ଯେତିକି, ପ୍ରତ୍ୟେକ କୋଣ 90 ଡିଗ୍ରୀ, ସମସ୍ତ ପ୍ରତ୍ୟେକ କୋଣ 90 ଡିଗ୍ରୀ। ତାପରେ ଆସିଲା ବର୍ଗଚିତ୍ର। ଦେଖ ବର୍ଗଚିତ୍ର ଏ ଦୁଇଟା ସେଟ୍ ସ୍କୋୟାରକୁ ମୁଁ ଯୋଡ଼ି ଦେଇଛି, ଯୋଡ଼ି ଦେଲା ପରେ ଯେଉଁ ମିଳିଲା, ଯାହା ମିଳିଲା ତାକୁ ଆମେ ଏ ଗୋଟେ କୋଉ ଭଳିଆ ଦେଖାଯାଉଛି ଯେଉଁ ଚିତ୍ରଟା ବର୍ଗଚିତ୍ର। ଦେଖ ଇଏ କହୁଛି ବର୍ଗଚିତ୍ର ସମାନ ହେଲା ନା ପ୍ରତ୍ୟେକ କୋଣ ଏଇଟା 90 ଡିଗ୍ରୀ, ଏଇଟା 90 ଡିଗ୍ରୀ, ଏଇଟା 90, ଏଇଟା 90, 45 45 90, 45 45 90, ସବୁ କ'ଣ ନା ସମାନ ଏବଂ ପ୍ରତ୍ୟେକ ବାହୁ ସମାନ, ପ୍ରତ୍ୟେକ କୋଣ 90 ଡିଗ୍ରୀ। ଏବଂ ଆଉ କ'ଣ ରହୁଛି ଦେଖ, ମୁଁ ଯଦି ୟାକୁ କ'ଣ କରୁଛି, ତ ଯେଉଁ ଛେଦ କରୁଛି ସମକୋଣ, ଦେଖ, ସମକୋଣରେ ସମଦ୍ୱିଖଣ୍ଡ କରୁଛି, ସମକୋଣରେ ସମଦ୍ୱିଖଣ୍ଡ କରୁଛି। ତ ଏ କ'ଣ ହେଉଛି ନା ବର୍ଗଚିତ୍ର ମଧ୍ୟ ଦୁଇଟି କର୍ଣ୍ଣ ସମକୋଣରେ, ଦୁଇ କୋଣ ସମକୋଣ ମାନେ ଦୁଇଟି କୋଣ ମାନେ କ'ଣ ଏମିତି ଏମିତି ଯୋଡ଼ି ଏମିତି କରିଦେବା। ଦେଖ, ଇଏ ମଧ୍ୟ 90 ଡିଗ୍ରୀ ଲେଖା ହେବ। 90 ଡିଗ୍ରୀ ହେଉଛି ନା ନାହିଁ? 90 ଡିଗ୍ରୀ ଭଳିଆ ଦେଖ, 90 ଡିଗ୍ରୀ ଭଳିଆ ଦେଖୁଛୁ ନା ନାହିଁ? ଏଇଟା 90 ଡିଗ୍ରୀ, ଏଇଟା 90 ଡିଗ୍ରୀ, ଏଇଟା 90 ଡିଗ୍ରୀ, ଏଇଟା 90 ଡିଗ୍ରୀ। ଦୁଇଟି କୋଣ କର୍ଣ୍ଣ ଯଦି ଯୋଡ଼ିଲେ ଆମେ 90 ଡିଗ୍ରୀ ଲେଖା ପାଇବା। ଏବଂ ପୁଣି କ'ଣ ନା ଏ ଯେଉଁ କର୍ଣ୍ଣ, ଯେଉଁ କର୍ଣ୍ଣ ହେଲା, ତାହେଲେ ଏଇଟା ଯେତିକି ଏଇଟା ମଧ୍ୟ ସେତିକି, ଏଇଟା ଯେତିକି ଏଇଟା ସେତିକି। ତ କର୍ଣ୍ଣକୁ ସମକୋଣରେ ସମଦ୍ୱିଖଣ୍ଡ କରୁଛି। ସାମାନ୍ତରିକ ଚିତ୍ର ଦେଖ, ସାମାନ୍ତରିକ ଚିତ୍ର ଦେଖ, ସାମାନ୍ତରିକ ଚିତ୍ର କ'ଣ କରୁଛି ନା ସାମାନ୍ତରିକ ଚିତ୍ରକୁ ଏମିତି ବିପରୀତ ଯୋଡ଼ି ଦେଉଛି। ଏଇଟାକୁ ଏମିତି ବିପରୀତ ଯୋଡ଼ିଦେଲି। ଯୋଡ଼ିଦେଲା ପରେ କ'ଣ ହେଉଛି ନା ଯେଉଁ ଚିତ୍ର ସୃଷ୍ଟି ଯେଉଁ କ୍ଷେତ୍ର ସୃଷ୍ଟି କରୁଛି, ଯେଉଁ ଚିତ୍ର ହେଉଛି ସେ ଗୋଟେ ସାମାନ୍ତରିକ ଚିତ୍ର। ଦେଖ, ସାମାନ୍ତରିକ ଚିତ୍ର କ'ଣ ରହୁଛି, କ'ଣ ରହୁଛି ନା ଏ ବାହୁ ଯେତିକି ଏ ବାହୁ ସେତିକି, ଏ ବାହୁ ଯେତିକି ଏ ବାହୁ ସେତିକି। କ'ଣ ହେଉଛି ନା ଟିକେ ଆକାରରେ ଅଲଗା, ତ ଆକାରରେ ଅଲଗା। ତ ସାମାନ୍ତରିକ ଚିତ୍ର ବିପରୀତ ବାହୁ ମଧ୍ୟ ସମାନ। ସମାନ୍ତର ଗୋଟେ ସମାନ୍ତର ଗୋଟେ କଥା କହୁଛି। ସମାନ୍ତର କହିଲେ ଏ ଯେଉଁ ଏମିତି ବଢ଼େଇବା, ଏଇଠୁ ଏତିକି ଏମିତି ବଢ଼େଇବା, ସେ ପରସ୍ପରକୁ ଛେଦ କରେ। ସମାନ ମାନେ ଆଉ ସମାନ ସମାନ୍ତର ଏକା ନୁହେଁ, ସମାନ ଆଉ ସମାନ୍ତର ଏକା ନୁହେଁ, ସମାନ ଆଉ ସମାନ୍ତର ଏକା ନୁହେଁ। ଦେଖ, ମୁଁ ଯଦି ଦୁଇଟି ସରଳରେଖା କରିବି, ଏଇଭଳିଆ ଦୁଇଟି ସରଳରେଖା ଏମିତି କରିବି, ମୁଁ ଆକୁ ଯେତେ ବଢ଼େଇ ମଧ୍ୟ ସେ ଆଉ କେଉଁଠି ଛେଦ କରିବେନି। ଯଦି ମୁଁ ଏଇଭଳିଆ ସରଳରେଖା ଗୋଟେ ଆଗକୁ ପୂର୍ବରୁ ପଢ଼ିଥିଲି, ଯଦି ଏଇ ଟିକେ ବଙ୍କେଇ ଦେବି ସରଳରେଖା ଏମିତି କରିବି, ଏମିତି ଆକୁ ଏମିତି ବଢ଼େଇଲେ, ଆକୁ ବଢ଼େଇଲେ ମନେ ରଖୁଛି ଛେଦକ ଏଇ ଜାଗାରେ ଛେଦ କରୁଛି। ତେଣୁ ସରଳ ଏଇ ଯେଉଁ ସମାନ୍ତର କହିଲେ ମାନେ କ'ଣ ପରସ୍ପରକୁ ଛେଦ କରିବେ ନାହିଁ। ଦୁଇଟି ସରଳରେଖା ବା ସେ ସରଳରେଖା ଦୁଇଟି ରେଖା ଦୁଇଟି ପରସ୍ପରକୁ ଛେଦ କରିବେ। ଏଇଟା ହେଉଛି ସମାନ୍ତର ସଂକେତ, ସମାନ ରହୁଛି ଏମିତି ଓଲଟା ହେଲା। ଚିତ୍ର ପରେ ଆସିଲା ରମ୍ବସ୍। ଏ ରମ୍ବସ୍ ମୁଁ କ'ଣ କରିଛି ନା ଚାରିଟା 60 30, ଅବଶ୍ୟ 60 30 ମାନେ ଇଏ କରିନି ନାହିଁ, ମୁଁ 60 30 ଚାରିଟାକୁ ଯୋଡ଼ି ଦେଉଛି। ଦେଖ, ଗୋଟା ଯୋଡ଼ିଲି, ସେକେଣ୍ଡଟାକୁ ଯୋଡ଼ିବି, କେମିତି ଯୋଡ଼ିବି ଦେଖ, ବିପରୀତ ଏମିତି ଯୋଡ଼ିବ। ସେକେଣ୍ଡଟାକୁ ଯୋଡ଼ିଲି, ତାପରେ ତୃତୀୟଟାକୁ ମଧ୍ୟ ଯୋଡ଼ିଲି, ଚତୁର୍ଥଟାକୁ ମଧ୍ୟ ଯୋଡ଼ିଲି। ଏ ଯେଉଁ ଯୋଡ଼ିଲା ପରେ ଯେଉଁ କ୍ଷେତ୍ର ସୃଷ୍ଟି ହେଲା, ଦେଖ ଯେଉଁ କ୍ଷେତ୍ର ସୃଷ୍ଟି ହେବ ଏଟାକୁ ସାମାନ୍ତରିକ ଚିତ୍ର କୁହାଯାଏ। ସରି, ଯେଉଁ ଆକୁ ଯେଉଁ ଯୋଡ଼ିଲା ପରେ ଯେଉଁ କ୍ଷେତ୍ର ସୃଷ୍ଟି ହେବ ତାକୁ ରମ୍ବସ୍ କୁହାଯାଏ। ତ ରମ୍ବସ୍ କ'ଣ ପାଇଁ ଦେଖ, ରମ୍ବସ୍ କ'ଣ ହେଉଛି, ଏଇଟା ଯେତିକି ଏସବୁ ମାନେ କ'ଣ କର୍ଣ୍ଣ, ଏଇଟା ଯେତିକି ଏଇଟା ସେତିକି, ଏଇଟା ସେତିକି ଏଇଟା ସେତିକି, ସବୁ ଯାକ ସମାନ। ଏଇଟା ଯେତିକି ଦେଖ, ଏଇଟା ଯେତିକି ଦେଖ, ଖୋଲି ଖୋଲି ଦେଖୁଛି, ଏଇଟା ଯେତିକି ଦେଖ, ଦେଖ ସମାନ ନା ନାହିଁ। ତାପରେ ଏଇଟା ସେତିକି ସମାନ ନା ନାହିଁ। ତାପରେ ଏଇଟା ଖୋଲି ଦେଖୁଛି ସମାନ ନା ନାହିଁ। ତ ରମ୍ବସ୍ର ସମସ୍ତ ବାହୁ ମଧ୍ୟ ସମାନ, ସମସ୍ତ ବାହୁ ସମାନ। ଆଉ କ'ଣ କରନ୍ତି, ସମସ୍ତ ବାହୁ ସମାନ ଆଉ ବିପରୀତ କୋଣ ମଧ୍ୟ ସମାନ। ଦେଖ, ଏଇଟା ଯେତିକି ଏଇଟା ସେତିକି ହେବ। ଏଇଟା 30 30 60, ଏଇଟା 30 30 60, ଏଇଟା କେତେ ହେଲା, ଏଇଟା ହେଉଛି କ'ଣ 60 60 120, 60 60 120, 120 ଦୁନେ 240, ଏଇଟା କେତେ 60 ହେଲା, 240 60 କେତେ ହେଲା, ସରି 30 30 60, ହେଉଛି 60 60 120 ଦୁନେ 240, 240 60 300, ଠିକ୍ ଅଛି। ଏଇଟା 60 ଦୁନେ 120। ତ କ'ଣ ହେବ ନା ଦେଖ, ଇଏ ହେଉଛି କେତେ 30 30 କ'ଣ 60 60 120, 60 120, 240, ଏଇଟା ହେଉଛି 30 30 60, ଏଇଟା 30 30 60, 60 ଦୁନେ 120, ତାହେଲେ 120 240 360, 360 ଡିଗ୍ରୀ। ତାହେଲେ ଦେଖ କ'ଣ ମାନେ ରମ୍ବସ୍ର ବିପରୀତ କୋଣ ସମାନ, ତାମାନେ ବିପରୀତ କୋଣ ମାନେ ସମାନ ମାନେ 120 120 ନ ହେଇପାରେ, ହେଇପାରେ ନ ହେଇପାରେ। ତାମାନେ ବିପରୀତ ଏଇଟା ଯେତିକି ଏଇଟା ସେତିକି, ଏଇଟା ଯେତିକି ଏଇଟା ସେତିକି। ଏବଂ ଆଉ କ'ଣ କରନ୍ତି ରମ୍ବସ୍, ଏ ଯେଉଁ କର୍ଣ୍ଣ ଦେଖ, ଏ ଯେଉଁ କର୍ଣ୍ଣ ନାହିଁ, ଏ କର୍ଣ୍ଣ ରମ୍ବସ୍, ଇଏ ଗୋଟେ କର୍ଣ୍ଣ ଏଇଠୁ ଏଠି ଯୋଡ଼ିଲେ ଗୋଟେ କର୍ଣ୍ଣ, ଇଏ ଏଇଠୁ ଏତିକି ଗୋଟେ ଯୋଡ଼ିଲେ ମଧ୍ୟ ଇଏ ଗୋଟେ କର୍ଣ୍ଣ। ଏ କର୍ଣ୍ଣ ଯୋଡ଼ିଲେ କ'ଣ ହେଉଛି ନା ଏଇ ଜାଗାରେ ଛେଦ କରୁଛନ୍ତି। ଏ କ'ଣ କରୁଛି ନା ଇଏ ସମଦ୍ୱିଖଣ୍ଡ କରନ୍ତି, ମାନେ କ'ଣ ସମଦ୍ୱିଖଣ୍ଡ ମାନେ ଦୁଇ ଭାଗରେ ରମ୍ବସ୍କୁ ଏଇଟା ଯେତିକି ଏଇଟା ସେତିକି, ସେତିକି ନା ନାହିଁ ଦେଖୁନ।
ଏଇଟା ଯେତିକି, ଏଇଟା ମଧ୍ୟ ସେତିକି, ଦୁଇଟାଙ୍କ ସମାନ। ତେଣୁ ଏଇଟା ଯେତିକି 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 ରମ୍ବସ୍ ସମଦ୍ୱିଖଣ୍ଡ କ'ଣ କରେ? ସମଦ୍ୱିଖଣ୍ଡ କରନ୍ତି। ତ ରମ୍ବସ୍ର କର୍ଣ୍ଣଦ୍ୱୟ ସମଦ୍ୱିଖଣ୍ଡ କରନ୍ତି, ହେଲା। ଆଉ କର୍ଣ୍ଣଦ୍ୱୟ ବା ଗୋଟେ କ'ଣ ଦୁଇଟାଙ୍କ ସମାନ, କର୍ଣ୍ଣ ଦୁଇଟାଙ୍କ ସମାନ ନୁହେଁ। ଏବେ ଦେଖିବେ, ତାପରେ ଆସିବା ଟ୍ରାପିଜିୟମ୍। ଟ୍ରାପିଜିୟମ୍ କ'ଣ ଆସିଲା ଦେଖ ପିଲାମାନେ, ସରି, ଏଇଟା ଆସିଲା ଟ୍ରାପିଜିୟମ୍, ଦେଖିପାରୁଛ ନା ନାହିଁ? ଏଇଟା କ'ଣ ଆସିଲା ନା ଟ୍ରାପିଜିୟମ୍। ଏ ଟ୍ରାପିଜିୟମ୍ର ଚିତ୍ର କରିଦେଇଛି। ଟ୍ରାପିଜିୟମ୍ର କ'ଣ କ'ଣ ନା 60 30କୁ ମୁଁ ତିନିଟା ନେଇଛି। ଦେଖ, ଗୋଟାଏ ଯୋଡ଼ିଦେଲି, ଗୋଟାଏ ଯୋଡ଼ିଲି, ତାପରେ ସେକେଣ୍ଡ ଯୋଡ଼ିବି, ସେକେଣ୍ଡ ଯୋଡ଼ିଲି, ତାପରେ ଥାର୍ଡ଼ ଯୋଡ଼ିବି, ତୃତୀୟ ମଧ୍ୟ ଯୋଡ଼ିଲେ ସେ ଆସୁଛି। ତାହେଲେ ଯେଉଁ କ୍ଷେତ୍ର ସୃଷ୍ଟି ହେଲା ତାକୁ ଆମେ କ'ଣ କହିବା? ତାକୁ ଆମେ କହିବା ଟ୍ରାପିଜିୟମ୍। ତାମାନେ ଟ୍ରାପିଜିୟମ୍ ଏଇଭଳିଆ ହେବନି, ଟ୍ରାପିଜିୟମ୍ ମଧ୍ୟ ହେଇପାରେ। ହଁ, କ'ଣ ନା ଟ୍ରାପିଜିୟମ୍ ଦେଖ, ଏଇଟା ଗୋଟେ ବିପରୀତ ଏକ ଯୋଡ଼ା, ଏର ବିପରୀତ ଏଇଟା, ଆର ବିପରୀତ ଏ ବାହୁ। ଦେଖ, ଏ ବାହୁ ସମାନ୍ତର ଏଇଟା, କିନ୍ତୁ ସମାନ ନୁହେଁ, ମନେ ରଖିଥିବ। ସମାନ୍ତର ମାନେ ପରସ୍ପରକୁ ଛେଦ କରିବେ ନାହିଁ। ତ ଏଇଟା ସମାନ୍ତର ଏଇଟା, ନହେଲେ ଏଇଟା ସମାନ୍ତର ଏଇଟା ହେଇପାରିବ। ଟ୍ରାପିଜିୟମ୍ ମାନେ ଏଇଭଳିଆ ଚିତ୍ର ଟ୍ରାପିଜିୟମ୍। ମନେକର ଏଇଟା ଏପଟକୁ ବଢ଼ିଛି, ଏଇଟା ମନେକର ସପୋଜ ମୁଁ କହିଲି ଏଇଟା ଏମିତି ବଢ଼ିଛି, ତା ବିପରୀତ ଏମିତି ବଢ଼ିଛି, ଦେଖିପାରୁଛ ନା? ତାହେଲେ ସମାନ୍ତର କେଉଁଟା ହେଲା? ଏଇଟା ସମାନ୍ତର ଏଇଟା, ବୁଝିପାରୁଛ ନା ନାଇଁ? ଇଏ ହେଉଛି ଟ୍ରାପିଜିୟମ୍। ତାମାନେ ଟ୍ରାପିଜିୟମ୍ ଚିତ୍ର ମଧ୍ୟ ଏମିତି ହେଇପାରିବ। ତାହେଲେ ଗୋଟାଏ ବାହୁ ସମାନ୍ତର, ଗୋଟେ ଯୋଡ଼ା ସମାନ୍ତର ରହିବା ଦରକାର।